ଆଜି ପିଠା କରିବି, ବୋଉ କରିଥିଲା, ମୁଁ ଆଜି ପିଠା କରିଛି। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛି। ଆପଣ ଦେଖନ୍ତୁ କେମିତି ହେଉଛି ପିଠା, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମନ୍ଦିରରୁ ପଳେଇ ଆସିଲିଣି। ତ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ଆମ ଛାତ ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। କ'ଣ କହିଲ, କାକର ପଡ଼ିଛି, କାକରକୁ ତା ସହିତ ସକାଳର ଯେଉଁ ଖରାଟା, ସୂର୍ଯ୍ୟର କିରଣ ପୁରା ଚିକମିକ କରିଛି। ଦେଖନ୍ତୁ, ଗଛ ସବୁ ବଢ଼ିଆ ଦେଖାଯାଉଛି। ଆଉ ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଆସିବା କାରଣ ହେଲା ମର୍ଣ୍ଣିଂର ଟିକେ ପିଠା ଆସିଛି ଖାଇବା ପାଇଁ। ତ ମର୍ଣ୍ଣିଂର ପିଠାଟା ଏଇଠୁ ଆରମ୍ଭ ଖାଇବାଟା। ବର୍ତ୍ତମାନ ଭାଇ, ମୁଁ ବାହାରିଗଲି ଘରୁ। ତ ଏବେ ଆପଣ ଯାହା ଦେଖନ୍ତୁ, ଆମ ଲବକୁଶ ନାହାନ୍ତି, ତ ସେଥିପାଇଁ ଘର ପୁରା ଫାଙ୍କା। ମୁଁ ଘର ଚାବି ଦେଇ ଦେଇ ପଳାଉଛି, କାରଣ ତ ଆପଣ ଉପରେ ଯାହା ଭିଡ଼ିଓ ଦେଖିବେ ସବୁ ଏଇଥିରେ ଦେଖିବେ, କାରଣ ଏବେ ମୋଟୋ ବ୍ଲଗ୍ ଆରମ୍ଭ ହେଲା। ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ସବୁ କିଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଆମେ ଯିବା, ଡେରି କରିବାନି। ତ ମୁଁ ବ୍ୟାଗରେ ଗୋଟେ ନେଇକି ଆସିଥାଏ ସବୁବେଳେ ହାତରେ ପିନ୍ଧିବା ପାଇଁ। ତ ଏଇଟା ହାତରେ ଆମେ ପିନ୍ଧିଦେବା ବେଷ୍ଟ ହେବ, ତ ଆମ ପାଇଁ ସୁବିଧା ହେବ। କାହିଁକି କହିଲ, ଏଇଟା ହାତରେ ପିନ୍ଧି। ଚାଲ ଏଥର ଯିବା। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଲେଫ୍ଟ ସାଇବର ସିଟି। ତ ଏଇଟା ବହୁତ ବଡ଼ ବିଲ୍ଡିଂ। ଆଗ ବରମୁଣ୍ଡା ଯିବାକୁ ଅଛି, ତ ବରମୁଣ୍ଡାରେ କାମ ଅଛି, ତାପରେ ଯିବି ଶହୀଦ ନଗର ଯିବି, ତାପରେ କୁଆଡ଼େ କୁଆଡ଼େ ଯାଉଛି ଆଗକୁ ସବୁ କହିବି, ଦେଖେଇବି, ମୋତେ ଡାଇରେକ୍ଟ ଏକାଥରେ ଦେଖେଇବି ସବୁ। ଭାଇ, ଆପଣ ଯଦି ବରମୁଣ୍ଡା ଯାଉଛନ୍ତି ଶିଖରଚଣ୍ଡ, ତ ଆପଣ ବାଇକ୍ରେ ଯଦି ଯାଉଛନ୍ତି ତ କି ଚାରି ଚକିଆରେ ଯଦି କାର୍ ଫାର୍ ଯାଉଛନ୍ତି, ତ ଆପଣ ଏଇଠୁ ଡାହାଣ ଟର୍ନ କରିଦେବେ। ଏଠି ଆମର ସାଇ ମନ୍ଦିର ଅଛି, ଯିବାରେ 200 ଫୁଟା, ସେ 200 ଫୁଟା ରୋଡ଼ ବାହାରିଗଲେ ଏକାଥରେ ଡାଇରେକ୍ଟ ଆପଣ ସାଲିଆ ସାଇଠି ବାହାରିଯିବେ। ସାଲିଆ ସାହି ଭିତରେ ଛୋଟ ରୋଡ଼ ଗୁଡ଼ା ଅଛି, ସେଇ ରୋଡ଼ରେ ଆପଣ ପଳେଇବେ ଏକାଥରେ ନୟାପଲ୍ଲୀ। ତ ଏଇଟା ହେଲା ଭଲ ରୋଡ଼ ମୁଁ ଜାଣିବାର। ଆଉ ସେପଟେ ଗଲେ ଆପଣ ଯଦି ଡମଣା ଛକଠୁ ପୁଣି ଯିବେ ଆପଣ ଆମର ନାଲକୋ ଛକ, ନାଲକୋ ଛକଠୁ ଗଲା ପରେ ପୁଣି ଜୟଦେବ ଛକ, ଟ୍ରାଫିକ୍ ତିନିଟା ଟ୍ରାଫିକ୍ ପାର କରିବାକୁ ପଡ଼େ। କିନ୍ତୁ ଏପଟେ ଟ୍ରାଫିକ୍ ଭାବେ କିଛି ନାହିଁ, ଗୋଟାଏ ରୋଡ଼ରେ ଆପଣ ଏକାଥରେ ପହଞ୍ଚିଯିବେ ଯାଇକି ବରମୁଣ୍ଡାରେ। ଆଉ ଏଇ ରୋଡ଼ଟା ଆପଣ ଯଦି ଦେଖୁଛନ୍ତି ଭାଇ, ଏଇ ରୋଡ଼ଟା ଉତ୍କଳ ହସ୍ପିଟାଲକୁ ଡାଇରେକ୍ଟ ବାହାରିଛି। ସେଇଠୁ ଆପଣ ଲେଫ୍ଟକୁ ଟର୍ନ କରିବେ। ତ ଏଇଟା ବେଷ୍ଟ ରୋଡ଼, ବେଶୀ ଗହଳି ନାହିଁ, ଆରାମସେ ଗାଡ଼ି ଦେଖନ୍ତୁ ପୁରା ଆରାମସେ 50-60ରେ ଆପଣ ଯାଇପାରିବେ। ମୁଁ ଆସିକି ପହଞ୍ଚିଲି, ଦେଖନ୍ତୁ ସାଲିଆ ସାହି ରୋଡ଼ରେ ପହଞ୍ଚିଲି। ଏଇଠୁ ସାଲିଆ ସାହି ଭିତରେ ପଶିକି ଗଲେରେ ଆମେ IRC ନୟାପଲ୍ଲୀରେ ବାହାରିବା। ତ ବର୍ତ୍ତମାନ ଆମେ ଚାଲ ଯିବା ଏଇ ରୋଡ଼ରେ। ଆଜି ବହୁତ ଗହଳି କ'ଣ ଏ ରୋଡ଼ରେ, ଗହଳି କ'ଣ ପାଇଁ? ଓହୋ, ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ ଘର ଭଙ୍ଗା ଯାଉଛି ରୋଡ଼ଟାକୁ ଆଗକୁ ବଢ଼େଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ସାଲିଆ ସାହି ଭିତରେ, ଏଇ ଭିତରେ ଆମକୁ 10-15 ମିନିଟ୍ ଲାଗିବ ସେପଟୁ ପହଞ୍ଚିବାକୁ। ରୋଡ଼ କିନ୍ତୁ କଣ୍ଡିସନ ଭଲ ନାହିଁ, ସବୁ ଭଲ। ଦେଖନ୍ତୁ ରୋଡ଼ କେମିତି ହେଇଛି ଭାଇ, ଅବସ୍ଥା ଶୋଚନୀୟ। ଆମେ ଏବେ ବାହାରିଗଲେ ସାଲିଆ ସାହି ଭିତରକୁ। ମୁଁ ଆଇଆର୍ସିକୁ ଏବେ IRC ଭିଲେଜକୁ ଏଣ୍ଟ୍ରି କରିବି। ତ ଦେଖନ୍ତୁ ଇଏ IRC village road. ତ ଏ ନୀର, ଚାବି ଦେ। କାମ ସରିଗଲି? ଆଉ ତ ଆସୁନୁ, ପେମେଣ୍ଟ ପଇସା ଦେଇଦେଇଛି, ତାହେଲେ ଧରିବ। ଡ୍ରମ୍ ରଖିଦେ, ରଖିଦେ, ସାଇଜ୍ କରିଦେ। ଆଉ ଛୋଟ ଛାତଟା ନା ରେ ବୋ, ସରିଗଲା ଟି ହବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ବରମୁଣ୍ଡା ଗାଁ ଭିତର। ଯାହା କାମ ଥିଲା ସାରିଦେଲି, ଏବେ ଯାଉଛି ଯିବି। ତ ଚାଲନ୍ତୁ ଆମେ ଯିବା ଏବେ, କିନ୍ତୁ ମୋତେ ଶହୀଦ ନଗର ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ବରମୁଣ୍ଡା ଓଭରବ୍ରିଜ୍ ତଳେ ଯାଉଛି ଗଳିକି। ତ ଚାଲନ୍ତୁ ଆମେ ଯିବା ଏବେ। ତ ଏଇଟା ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଣୀବିହାର ଛକରେ, ଆପଣ ଦେଖୁଛନ୍ତି। ତ ଇଏ ଦେଖନ୍ତୁ ଦୁର୍ଗା ମଣ୍ଡପ ପଡ଼ିଆ। ତ ଏଇଠୁ ଆମକୁ ଲେଫ୍ଟରେ କଟିବାକୁ ପଡ଼ିବ ଓମଫେଡ଼ ଅଫିସ୍ କି, କାରଣ ମୋତେ ଟିକେ କାମ, ଡକୁମେଣ୍ଟ କାମ ଅଛି। ତ ପ୍ରୋବ୍ଲେମ୍ କ'ଣ ମୁଁ ଆପଣ ଆଗକୁ କହିବି, ଆପଣ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଓମଫେଡ଼ କୋଅପରେଟିଭ୍ ଅଛି, ଏଇଟା ଶହୀଦ ନଗରରେ ପଡ଼ୁଛି। ଏଇଠି ଥୋଇ ଦେଉଛି ମୋ ଗାଡ଼ିଟା। ବୋଲ। ସେରେ କାମ ଥିଲା ଯାହା ସରେଇଦେଲି। ତ ବର୍ତ୍ତମାନ ମୁଁ ବାହାରିଛି ଯିବା ପାଇଁ। ମୁଁ ଚାଲିଲି। ହଉ, ଠିକ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ଗଛ ଦି ସାଇଡ଼ରେ, ମଝିରେ ରୋଡ଼, ବଢ଼ିଆ ଦେଖାଯାଉନି? ମାନେ ଇଣ୍ଡିଆନ୍ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କରେ ମୁଁ କାମଟା ସାରି ଦେଇଯିବା ଆଉ। ତ ବ୍ୟାଙ୍କରେ ଯାହା କାମ ଥିଲା ସରିଗଲା। ମୁଁ ଭାବୁଥିଲି ଗାଡ଼ି ଟିକେ ଧୋଇବି। ସେ ଆରଟିଓରେ ଆସି ପହଞ୍ଚିଗଲି, କାରଣ ଆରଟିଓ ଟିକେ କାମ ଅଛି, କାମ ସାରି ଦେଇଯିବା।
ଆଜି ହେଲା 2 ତାରିଖ।
ହଁ।
20 ତାରିଖ ପୂର୍ବରୁ ଯେତେବେଳେ ଡେଟ୍ ପଡ଼ିଯିବ, ତମେ ସେଇଟା ଇଏଟା ଲଗେଇଦେବ ସେତେବେଳେ, ଆଉ କ'ଣ।
ତାହେଲେ ଠିକ୍ ଅଛି, ମୋତେ କହିବ ତାହେଲେ ଆଁ?
ହଁ, କହିବିନି।
ହେଇଗଲା। ତା ଡକୁମେଣ୍ଟ କ'ଣ ଦରକାର?
ହଁ, ନାଇଁ, ଆଉ କିଛି ନାହିଁ, ଖାଲି ତମେ ଇଏଟା ଆମର ଗଭର୍ଣ୍ଣରଟାକୁ ବାହାର କରିକି ତାକୁ ଗୋଟେ ଜେରକ୍ସ କରି ଲଗେଇବ।
ଗଭର୍ଣ୍ଣରଟା ନା ଗଭର୍ଣ୍ଣର?
କନେକ୍ସନ୍ କରିକି ନେବ।
ହଁ।
ତା ପାଇପଟାକୁ କନେକ୍ସନ୍ କରିକି ନେବ।
ହଁ, ନାଇଁ, ମୁଁ ସେଇ ଗ୍ୟାରେଜରେ କାମଟା କରିଦେଇକି ଆସିବି ଏକାଥରେ ଆଉ। ଓହୋ, ମୋତେ ଫୋନ୍ କରି କହିବ। ହଁ।
ଆରେ, କହିବିନି।
କେତେ ତାରିଖ ପଡ଼ିଲା, ମୁଁ ସେଇ ଅନୁସାରେ କାମଟା ସାରିଦେବି ଆଉ। ଆସୁଛି ଭାଇନା। ମୁଁ ଆସି ପହଞ୍ଚିଲି ଶୈଳେଶ ବିହାରରେ। ଆପଣ ଦେଖନ୍ତୁ, ଏବେ ହେଲାଣି ଟାଇମ୍ କେତେଟା? 2ଟା ବାଜିଲାଣି। ତ ଭାଇ, ଗୋଟେ କେକ୍ ଆଣିଲି ଆଉ ଗୋଟା ଇଏଟା ନେଲି, ଭଲ ଲାଗିଲା। ତ ଚାଲ ଆମେ ଯିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଘରଟି। ଦେଖନ୍ତୁ, ଶ୍ରୀମନ୍ଦିର ଲେଖା ହେଇଛି। ଭାଇ, ବର୍ତ୍ତମାନ ଦେଖନ୍ତୁ, ମୁଁ ଛାତ ଉପରେ ଆସି ପହଞ୍ଚିଗଲି। ଟିକେ କାମ ଥିଲା, କଥା ହେଇକି ତେବେ ଛାତ ଉପରକୁ ଆସିଛି। ଏବେ ହେଇଛି ଟାଇମ୍ 3ଟା ବାଜିଲେ। 2:30ରେ ଆଇଥିଲି, 3ଟା ହେଇଗଲାଣି। କେତେ ଶୀଘ୍ର ଖରା ଟିକେ ହେଉଛି। ଆଜିଠୁ କାହିଁ ଲାଗୁଛି ଭାଇ, କ'ଣ କହିଲ, ଶୀତ ଆଉ ନାହିଁ, ଶୀତ ପଳେଇଲା କୁଆଡ଼େ। ଆଉ ବହୁତ ସୁନ୍ଦର ଏଠି ଇଭିନିଂରେ ଟିକେ ଆସି ବସିଲେ ଟିକେ ଭଲ ଲାଗିଛି, ପୁରା କ୍ଲିଅର ଦେଖାଯାଉଛି ସବୁ କିଛି। ତ ଚାଲ ଯିବା ଘରକୁ। ଦେଖନ୍ତୁ, ଆମ ଘରଠୁ ଶିଖରଚଣ୍ଡୀ କେତେ ପାଖରେ ଦେଖାଯାଉଛି। ଏଇଠି ଶିଖରଚଣ୍ଡୀ ପାହାଡ଼ ଇଏ ଏଇଟା, ଆଉ ଆମ ଘର ଏଇଠି। ମାଆଙ୍କୁ ଏଇଠି ବି ଆମେ ଦର୍ଶନ କରିପାରିବା, ବହୁତ ସୁନ୍ଦର। ଚାଲ ଯିବା ଏବେ ଘରକୁ। ତ ଭାଇ, ଯାହା କାମ ହେଲା ସରିଲା। ଏବେ 3ଟା 20 ହେଲାଣି। ତ ଭିତରେ ଗାଡ଼ି ରଖିଦେବା। ତ ଭାଇମାନେ ଦେଖନ୍ତୁ, ଏବେ ହେଲାଣି ରାତି 9:30 ବାଜିଲେ। ତ ମୁଁ ଆଜି ପିଠା କରିବି। ବୋଉ କରୁଥିଲା, ମୁଁ ଆଜି ପିଠା କରୁଛି। ଦେଖନ୍ତୁ, ଆଗ ତେଲ ଟିକେ ପକେଇ ଦେଉଛି। ତେଲ ପକେଇ ତାକୁ ଟିକେ ବୁଲେଇ ଦେଉଛି। ପିଠାଟା କରିବି, ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛି। ଆପଣ ଦେଖନ୍ତୁ କେମିତି ହେଉଛି ପିଠା। ଦେଖନ୍ତୁ, ଚକୁଳି ପିଠା ହେଉଛି ଆଜି। ଏଇଟା କାଢ଼ି ଦେଉଛି, ମୁଁ କାଢ଼ିନି। ତ ଏଇଟା ଏମିତି ଏମିତି ବୁଲାଉଛି। ମୁଁ ଜାଣିନି କେମିତି କରୁଛି। ଦେଖନ୍ତୁ, ସବୁବେଳେ ତ ବୋଇକା କରୁଛନ୍ତି, ଆଜି ମୁଁ କହିଲି ମୁଁ ଟିକେ କରିବି, ଦେଖିବା କେମିତି ହେଉଛି ପିଠା। ଏତିକିରେ କରିବା, ଏତିକିରେ ମୁଁ ଏଇଟା ଖାଲି କରୁଛି ଖାଇବା ପାଇଁ। ଦେଖିବା କେମିତି ହେଉଛି। ବଟ୍ ଟିକେ ଗ୍ୟାସ୍ ଅଧିକା ଦେଇଦେଉଛି। ହଁ, ଗ୍ୟାସ୍ ଦେଇଦେଉଛି ଆଉ ଏତେ
ନାଇଁ, ସେ ଥାଉ, ସେ ସେମିତି ପଛେ ଉଠିବ।
ତେଲ ଟିକେ ଚାରିପଟେ ଦେଇଦେଲେ ଉଠିବ ସେ ଦି ସାଇଡ଼୍। ତ ବର୍ତ୍ତମାନ ଦେଖନ୍ତୁ, ହେଇଗଲା ପିଠା ଆମର। ଟିକେ ନୋଟେଇଦେବା। ଦେଖନ୍ତୁ, ସବୁବେଳେ ବୋଇକା କରୁଛନ୍ତି, ଆଜି ମୁଁ କରୁଛି। ପିଠା କେମିତି କ'ଣ ଲାଗୁଛି ଆପଣଙ୍କୁ ସବୁ କିଛି କହୁଛି। ଆଉ ଖାଇବା ମଧ୍ୟ ପିଠା ସିଓର ପିଠା ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ପିଠା ହେଇଗଲା ଆମର ଚକୁଳି ପିଠା। କିନ୍ତୁ ସାଇଜ ହେଇନି, ଚଳିବ, ଖାଇବା ପାଇଁ ହେଇଯାଇଛି ଯୋଗ୍ୟ। ତ ଦେଖନ୍ତୁ, ପିଠା ହେଇଗଲା। ବର୍ତ୍ତମାନ ଆମେ ଏଥର ଇଏ କଟା ବନ୍ଦ କରିଦେବା ଏଥର। ତ ଏଥର ବନ୍ଦ କରିଦେଲି, ମୋର ପିଠା ହେଇଗଲା। ତ ଆସନ୍ତୁ ଖାଇବା, ଆପଣଙ୍କୁ ସବୁ କିଛି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଖାଇବା ହେଲା ଚକୁଳି ପିଠାକୁ ଡାଲମା ତ ବେଷ୍ଟ ଖାଦ୍ୟ। ତ ଭିଡ଼ିଓକୁ ମୁଁ ଏଇଠି ଆଜି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।